ରାସ୍ତା ତଳକୁ ଓଲଟି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାଳଚୁଆ ଅଭିମୁଖେ ଯାଉଥିବା ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭିତରକନିକା ଜଙ୍ଗଲ ରାସ୍ତା ରାଜେନ୍ଦ୍ର ନାରାୟଣପୁର ନିକଟରେ ରାସ୍ତା ଦବିଯିବାରୁ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ରାସ୍ତା ତଳକୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳ 8ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ନୂତନ ଭାବରେ ନିର୍ମାଣ ହୋଇଥିବା ରାସ୍ତାରେ ନିମ୍ନମାନର କାମ ହୋଇଥିବାରୁ ରାସ୍ତା ଦବି ଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ରାସ୍ତାରେ ଏଭଳି ଦୁର୍ଘଟଣା ଘଟୁଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଏହି ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ପରିସ୍ଥିତିରେ ଟ୍ୟାଙ୍କରଟି ଓଲଟି ପଡୁଛି। ରାସ୍ତା ଦବିଯିବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। କ'ଣ ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ।
ରାସ୍ତାରେ ଆପଣ ଦେଖନ୍ତୁ, ପ୍ରତି ମାସରେ ଗୋଟେ ଦୁଇଟା ଏମିତି ହେଉଛି। ଏ ରାସ୍ତା ଯେଉଁ ହେଇଛି, ପ୍ରଶାସନ ତ ଏ ଉପରେ କିଛି ଧ୍ୟାନ ଦେଉଛନ୍ତି। ତାପରେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ବହୁତ ନର୍ମାଲ କାମ, ମାନେ ଟୋଟାଲ କହିଲେ ଦେଖନ୍ତୁ, ଏ ସାଇଡ଼ରେ ଟୋଟାଲ ଯଦି 5 ଫୁଟ ଲେଖା ଦୁଇ ସାଇଡ଼ରେ ଛାଡ଼ିଦେବେ, ଯଦି ଗାଡ଼ି ଯିବ, ଏଠି ନିହାତି ଆମର ଏଇ ରୋଡ଼ରେ ଖୋଳାରୁ ଆମର ଡାଙ୍ଗମାଳ ଭିତରେ ନିହାତି 8 10ଟା ଗାଡ଼ି ଏଇଭଳିଆ ପଲଟି ହେଲାଣି। ବହୁତ ମାନେ କାମ ପୁରା ନେଗ୍ଲେକ୍ଟ।
ତାପସ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ତାପସ, ଆମେ ଦେଖିପାରୁଛୁ ଯେ କେଉଁଭଳି ପରିସ୍ଥିତିରେ ଏହି ଟ୍ୟାଙ୍କରଟି ଓଲଟି ପଡ଼ିଛି, କେତେବେଳରେ ଏ ଦୁର୍ଘଟଣା, କ'ଣ କ୍ଷୟକ୍ଷତି ହୋଇଛି ଏହାଦ୍ୱାରା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁ ଦୁର୍ଘଟଣାଟି ଘଟିଛି, ଏହାର ମୁଖ୍ୟ କାରଣ ହଉଛି ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା କିଛି ନୂଆ ନୁହେଁ, ଅନେକ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି, କାରଣ ଏ ରାସ୍ତାଟି ଅତ୍ୟନ୍ତ ନିମ୍ନ ମାନର ତିଆରି ହୋଇଛି ଏବଂ ଏହାର ଦୁଇ ସାଇଡରେ ଯେଉଁ ଭଳି ଭାବରେ ମାଟି ଏବଂ ମୋରମ ଦିଆହେଇକି ରାସ୍ତା ନିର୍ମାଣ କରିବା କଥା, ତାହା କରାଯାଇ ନାହିଁ। ଠିକାଦାର ତାଙ୍କ ମନମୁଖୀ କାର୍ଯ୍ୟ କରିଥିବାରୁ ଏଭଳି ଦୁର୍ଘଟଣା ଘଟୁଛି। ଆଉ ଇଏ ହଉଛି ଭିତରକନିକା ଜାତୀୟ ଉଦ୍ୟାନକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା, ଯେଉଁ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଶହ ଶହ ଦେଶ ବିଦେଶର ପର୍ଯ୍ୟଟକ ମାନେ ଭିତରକନିକା ଜାତୀୟ ଉଦ୍ୟାନକୁ ଯାଇଥାନ୍ତି। ଏବଂ ଏ ଯୋଉ R&B ପକ୍ଷରୁ ଯୋଉ ରାସ୍ତାଟି ନିର୍ମାଣ କରାଯାଇଛି ଏବଂ ଗତ ମାର୍ଚ୍ଚ ମାସରେ ଏହାର ମରାମତି ପାଇଁ ମଧ୍ୟ ପାଖାପାଖି 3ରୁ 4 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଇଛି। କିନ୍ତୁ ଏତେ ସତ୍ତ୍ୱେ ବି ଠିକାଦାର କାହିଁକି ଏଭଳି ମନମାନି କଲେ ଏବଂ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ସେ କେମିତି କଣ ଏ ସବୁ ଦେଖିକି ଚୁପ୍ ରହିଲେ, ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଇଏ ଯୋଉ ଦୁର୍ଘଟଣାଟି ଘଟିଛି, ପାଖାପାଖି 20,000 ଲିଟର ବିଶିଷ୍ଟ ଏଇ ଯୋଉ ଟ୍ୟାଙ୍କରଟି ଖସି ପଡିଛି ରାସ୍ତା ତଳକୁ। ଆଜି ସକାଳ ପ୍ରାୟ 8ଟା ସମୟରେ ଯେତେବେଳେ ରାଜନଗର ତାଳଚୁଆ ପେଟ୍ରୋଲ ପମ୍ପକୁ ଯାଉଥିଲା ଏଇ ଟ୍ୟାଙ୍କରଟି ତେଲ ନେଇକି, ହଠାତ୍ ରାସ୍ତାଟି ଦବିଯିବାରୁ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା ଏବଂ ପାଖାପାଖି ଅଧାରୁ ଅଧିକ ତେଲ ବର୍ତ୍ତମାନ ସମୟରେ ସେ ଯୋଉ ଟ୍ୟାଙ୍କର ଥିଲା ତାହା ସେ ଯୋଉ କେନାଲ ବାଟେ ନଦୀରେ ମିଶିଲାଣି। ସେଇ ତେଲ ଗୁଡିକ ସମ୍ପୂର୍ଣ୍ଣ ତେଲ ଭାସିଗଲାଣି। ଆଉ ଯୋଉ ଡ୍ରାଇଭର ଥିଲେ ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ରାଜନଗର ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଗୋଟିଏ ମୁଖ୍ୟ ଗମନାଗମନ ରାସ୍ତା ଭିତରକନିକା ଜାତୀୟ ଉଦ୍ୟାନକୁ ରାସ୍ତାଟି ସଂଯୋଗ କରୁଛି, ଦେଶ ବିଦେଶର ପର୍ଯ୍ୟଟକ ମାନେ ଯିବା ଆସିବା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସରକାର କୋଟି କୋଟି ଟଙ୍କା ଦଉଛନ୍ତି ରାସ୍ତାର ଉନ୍ନତିକରଣ ପାଇଁ, କିଭଳି ଲୋକମାନେ ସୁରୁଖୁରୁରେ ଆସିବେ, ଭିତରକନିକା ଜାତୀୟ ଉଦ୍ୟାନ ବୁଲିଯିବେ ଏବଂ ଗୋଟେ ସକାରାତ୍ମକ ଭାବନା ନେଇକି ଏଠାରୁ ଫେରିବେ। କିନ୍ତୁ ଏ ରାସ୍ତାର ଏଇ ଅବସ୍ଥା ଯୋଗୁଁ ବର୍ତ୍ତମାନ ସମୟରେ ଲୋକମାନେ ଏଇ ରାସ୍ତାରେ ଯିବା ପାଇଁ ଭୟ କଲେଣି ଏବଂ ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ମଧ୍ୟ ଏଇ ରାସ୍ତା ଯୋଗୁଁ ହିଁ ଲୋକେ ଭୟ କରୁଛନ୍ତି। ତ କୋଉଠି ନା କୋଉଠି ଏ ଯୋଉ R&B ବିଭାଗ ପକ୍ଷରୁ ଯୋଉ ରାସ୍ତାଟି ନିର୍ମାଣ ହେଇଛି, ସେ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ସମୟରେ ଏଇଭଳି ଦୁର୍ଘଟଣା ଗୁଡିକ ଘଟୁଛି। ସୁପ୍ରିୟା।
ତାପସ, ବିଭାଗ ଏ ବାବଦରେ ଅବଗତ ଅଛି ତ? ବିଭାଗ ନିକଟରେ ଆଗରୁ ଏ ବାବଦରେ କମ୍ପ୍ଲେନ କରାଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଆମେ ଯୋଉ 7ଟି ପଞ୍ଚାୟତ ରହିଛି, ଭିତରକନିକା ସଂଲଗ୍ନ ଅଞ୍ଚଳର 7ଟି ପଞ୍ଚାୟତ ରହିଛି, ସେ ଲୋକମାନେ ବାରମ୍ବାର ଅଭିଯୋଗ କରନ୍ତି, ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦିଅନ୍ତି ଏବଂ ଯେତେବେଳେ ବଡ ବଡ ଏଇ ଯୋଉ ସେଇ ବିଭାଗରେ ଯେତେବେଳେ ବଡ ବଡ ଅଧିକାରୀ ମାନେ ଆସନ୍ତି ରାସ୍ତା ଇନ୍ସପେକ୍ସନ ପାଇଁ, ଲୋକମାନେ ଅଭିଯୋଗ କରନ୍ତି ସେ ରାସ୍ତାଟି ଠିକ ଢଙ୍ଗରେ ହେଉନି, ନିମ୍ନମାନର ହେଉଛି, ଆପଣ ଏ ଉପରେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ନିଦାବିଷ୍ଣୁ
ତାପରେ ବି ନା ପ୍ରଶାସନ ନା ସମ୍ପୃକ୍ତ ବିଭାଗ ଏ ବାବଦରେ ଦୃଷ୍ଟି ଦେଇଛି, ସେଥିପାଇଁ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆମେ ଯାହା ଦେଖୁଛୁ ଯେ ମରାମତି ପରେ ଆପଣ କହୁଛନ୍ତି ତାପସ ଯେ 3ରୁ 4 କୋଟି ଟଙ୍କା ଖର୍ଚ୍ଚ ହେଲା ମରାମତି ପାଇଁ, ତଥାପି କିଭଳି ମରାମତି କରାଯାଇଛି ତାହା ସ୍ପଷ୍ଟ ଅନୁମାନ କରିହେଉଛି ଏଭଳି ଦୁର୍ଘଟଣାରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ତାପସ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.